ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛ? ମତେ ନିଶ୍ଚୟ କମେଣ୍ଟ କରି କହିବ। ଆଉ ଆଜି ବ୍ଲଗର ପ୍ରଥମରୁ ଦେଖୁଛନ୍ତି ମୋ ମମି କି, ଇଏ ହେଉଛନ୍ତି ମୋ ମମି। ତ ମମି ସାୟନ ସାଙ୍ଗରେ ନା ଖେଳୁଛନ୍ତି, ପୁତୁରା ସାଙ୍ଗରେ ତାକୁ ହାଏ କରୁଛନ୍ତି। ଏବେ ମମି ଟିକେ ଟିକେ କଥା କହିଲେଣି ଆଉ ଚାଲୁଛନ୍ତି ମଧ୍ୟ। ଆଉ ମାନେ ପାରାଲିସିସ୍ ହେଇଯାଇଥିଲା ନା ମମି କି, ଚଲାବୁଲା ଟିକେ କରିପାରୁନଥିଲେ, ଟିକେ ଟିକେ କରୁଥିଲେ ଆଉ କଥା ହେଲେ ଭଲସେ କହିପାରୁନଥିଲେ। ଏବେ ମଧ୍ୟ ଭଲସେ କହିପାରୁନାହାନ୍ତି, ତ ଟିକେ ଟିକେ କହୁଛନ୍ତି।
ସାୟନ, ହାଇ ବୋଲୋ, ହାଇ କହ ସାୟନ, ହାଇ କହ।
ହାଇ ମାମା।
ହାଇ କହ ମମ୍ମି, ହାଇ କହ।
ସାଙ୍ଗମାନେ, ଏବେ ଚାଲନ୍ତୁ ବୁଲିଯିବା ଦାରିଙ୍ଗବାଡି। ବ୍ରହ୍ମପୁରରେ ବୁଲାବୁଲି ସରିଲା ମମିଙ୍କ ଘରେ, ଏବେ ଦାରିଙ୍ଗବାଡି ମୋ ଭାଇ ଭାଉଜ ଯାଇଥିଲେ ବୁଲିବା ପାଇଁ। ସେମାନେ 2 ଦିନ ସେଇଠି ରହିକିରି ଆସିଥିଲେ। ମୋ ଭାଇ ସିନୁର ଗୋଟେ ସାଙ୍ଗର ବାହାଘର ଥିଲା, ତ ସେମାନେ 2 ଜଣ ସାଙ୍ଗ ସବୁ ମିଶିକି ଯାଇଥିଲେ। ମତେ ହେଲେ ଡାକିଥିଲେ, କହିଲେ ଆସୁନୁ ଲୋ, କେବେ ହେଲା ଆସୁନୁ, ଗୋଟେ କ'ଣ ଗୋଟେ ସେଇଠି ଅଛୁ, ଗୋଟେ କୁଆଡ଼େ ହେଲା ଆଉ ନାହିଁ ଯିବାକୁ ନାହିଁ। କ'ଣ କରିବି, ଝିଅର 10th ଗୋଟେ ବୋର୍ଡ଼ ଏକ୍ଜାମ୍ ସରିଲା, ଆଉ ଥରେ ବୋର୍ଡ଼ ଷ୍ଟାର୍ଟ ହେଇଯିବ। ଆଉ ସେଥିପାଇଁ ମୁଁ କହିଲି ଏ ବର୍ଷ ଆଉ କୁଆଡ଼େ ନାହିଁ ରେ ବାପ, ଆଉ ଥରେ ଆର ବର୍ଷକୁ ଖରା ଛୁଟିରେ ଗଲେ ଯିବା। ଆଉ ନା ଖରା ଛୁଟିରେ ଆସିଲେ କିସ ଦେଖିବୁ ହେଲା, ଆମ ଓଡ଼ିଶାର କାଶ୍ମୀରଟା ଦେଖୁନୁ, ଆଉ କ'ଣଟା ତୁ ଦେଖୁଛୁ? ସେମାନଙ୍କର ବୁଲାବୁଲି ଚାଲନ୍ତୁ ଟିକେ ଦେଖିଦେବା। ଆଉ ହେଲା ଦାରିଙ୍ଗବାଡ଼ିରେ କେମିତି ବୁଲାବୁଲି କରିଥିଲେ। ଆଉ
ଡବଲ we କହୁଥିଲି, ଏଇଟା କଣ ୱାନ୍ we ବି ନାହିଁ। ଘାଟି ଘାଟି ଘାଟି, ଫାର୍ଷ୍ଟ ଟାଇମ୍ ଚଲାଉଛି ମୁଁ ଘାଟି। ଟୁ we ପୁରା ହେଇକିରି ପୁରା ଭରି ପଡି ଯାଇଛି କହୁଛନ୍ତି।
ଭାରି ଯାନ ପାଇଁ ବିପଦ।
Unsafe heavy driving. ଶୀତ ଷ୍ଟାର୍ଟ ହେଇଗଲାଣି ଏପଟେ। ଜ୍ୟାକେଟ ପିନ୍ଧି ବୁଲୁଛି।
କିଏ?
ଲୋକ ସବୁ ଲୋକ ପ୍ରାୟ ଜ୍ୟାକେଟ ପିନ୍ଧୁଛନ୍ତି।
ତାକୁ ଚାଲିଲା ଆମ ବ୍ରହ୍ମପୁର ଟିକେ ନେଇକି ବୁଲେଇ, ଗୋଟେ ବସ୍ ପକା, ଦାରିଙ୍ଗବାଡି ଲୋକ ନେଇ ବ୍ରହ୍ମପୁର।
ଥଣ୍ଡା ପବନ ଏଠି ବାଜିଲା ନା?
ବାଜିଲା ଥଣ୍ଡା।
ବଢିଆ ଲାଗୁଛି।
ଆଉ ଏ ପବନଟା ତ ଖାଇବା ପାଇଁ ମୁଁ ଦାରିଙ୍ଗବାଡି ଆସିଥିଲି।
ବାহ, ହାଫ୍ ପ୍ୟାଣ୍ଟ ଆଣିଛୁ ତ?
ନା, ତମ ଶୀତ ହଉନି ବା?
ପୁରା ବାହାର କର କଣ ବ୍ରହ୍ମପୁର।
ଏତେ ବଢିଆ ପବନ ଖାଇ ଖାଇ ଘାଟି ଉପରେ ପୁରା ଚଲେଇଛନ୍ତି ଗାଡ଼ି ହେଲା। ସେଥିରେ ମତେ ଦେଖିକିରି ଏମିତି ଇଚ୍ଛା ହେଲାଣି ଯେ ଏବେ ଏକା ଚାଲିଯିବାକୁ ସେଇ ତାଙ୍କ ପାଖକୁ ବୁଲିବା ପାଇଁ। ଆଉ ଭୋଜି ହେଲେ ମସ୍ତ ଖାଇଛନ୍ତି, ପେଟେ ପେଟେ ଖାଇକିରି ପୁରା ଧୂଳି ଉଡ଼େଇକିରି ଆଇଛନ୍ତି। ପୁରା ଭୋଜି ଭାତ ଖାଇକିରି ପୁରା ବୁଲାବୁଲି କରିକିରି। ଏଇଠି କିନି ସାୟନର ଡ୍ୟାନ୍ସ ଦେଖନ୍ତୁ।
ଆଚ୍ଛା, ନାଇଁ କଣ ନା ଏବେ କଣ କଣ କିଏ? କଣ
ଏପଟେ ଏପଟେ ସେନ୍।
ଆଗ ଧରତା ଟିକେ, ମୁଁ ସେ ଇଏ ପଠଉଛି।
ହଁ, ତୁ କାମ ସରିଲା, ଆମେ ବସୁ ଖେଳୁଛୁ। ବାଏ ବାଏ କରିଦିଅ, ବାଏ ବାଏ କରିଦିଅ।
ସାୟନ, ସାୟନ।
ଏପଟେ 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 ଏପଟେ।
ସାୟନ, ହାଇ।
ହାଇ ଫ୍ରେଣ୍ଡସ୍ କହିଦିଅ।
ଆଉ ସାଙ୍ଗମାନେ, ଏବେ ଦେଖିବା ସୋନୁ ସିନୁ ଦାରିଙ୍ଗବାଡ଼ିରେ ଯେଉଁ ଇକୋ ରିଜର୍ଟ ଗୋଟେ ଅଛି, ସେଇଠି ରହିଥିଲେ ସେମାନେ ଟେଣ୍ଟ ହାଉସ୍ରେ। ବଢ଼ିଆ ଲାଗୁଥିଲା। ସେ ରିଜର୍ଟ ଭିତରେ ସବୁ ଏମିତି ଏକା ଥିଲା ଟେଣ୍ଟ ହାଉସ୍ ଟାଇପ୍ର, ସେଇଟା ସେଥିପାଇଁ ବୋଧେ ଇକୋ ରିଜର୍ଟ କହୁଛନ୍ତି। ମୁଁ ତ ଯାଇନି, କିନ୍ତୁ ବସ୍ ଥିଲା। ଚାଲନ୍ତୁ ତାର ଟିକେ ମାନେ ଟେଣ୍ଟ ହାଉସ୍ର ଟୁର୍ କରିଦେବା।
ସେଟା ହାଉସ୍, ଟେଣ୍ଟ ହାଉସ୍। ଆମେ ଏଠି କଣ କରିବା?
ପାପା, ଟିକେ ପେନ୍ ଲଗେଇ ଦିଅ।
ବାବୁ, ଲିଜା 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 ଲିଜା।
କୋଉ ଲିଜରଟା? ମୁଁ କୋଉଠି ଲିଜର? ହଁ, ମୁଁ ଲିଜର କୋଉଠି? ହଁ, Oh my God.
ସେନ୍ ଦେଖ, ଭିତରେ ଯା, ଉପରୁ ଯା।
ସେଟା ବାଥରୁମ।
ଖୋଲିଲେ ବାଥରୁମ୍ ଗଲେ।
ମମି, ମତେ ଚୁଚୁ ଲାଗୁଛି।
ତୁ କରିଦେ, ଭଲ ହେଲା।
ତ ସାଙ୍ଗମାନେ, ଏଇଟା ଦେଖନ୍ତୁ ରାତିର ଦୃଶ୍ୟ ଦାରିଙ୍ଗବାଡ଼ିର। ତାଙ୍କେ ଯୋଉ ରିଜର୍ଟରେ ଥିଲେ ନା, ଟେଣ୍ଟ ହାଉସ୍ ବାହାରେ ପୁରା ଏମିତି ନିଆଁ ଲଗେଇକିରି ବସୁଥିଲେ। ହେଲା, ମାନେ ବଢ଼ିଆ ଲାଗୁଥିବ ନାଇଁ? ମୁଁ କେତେ ମିସ୍ କରୁଛି ବୋଇଲେ ମୁଁ ବଢ଼ିଆ ଲାଗୁଥିଲା ରିଜର୍ଟଟା। ମୁଁ ମଧ୍ୟ ଏନ୍ଜୟ କଲି ଭିଡ଼ିଓରେ ମଧ୍ୟ କ'ଣ ହେଲା, ଏନ୍ଜୟ କଲି, ଆପଣମାନଙ୍କୁ ବି ଦେଖେଇଲି କେମିତି ଲାଗିଲା କହିବେ। ମୋ ଭାଇ ଭାଉଜର ବୁଲାବୁଲି ଦାରିଙ୍ଗବାଡି, ଓଡ଼ିଶାର କାଶ୍ମୀର ବୁଲାବୁଲି, ବ୍ରହ୍ମପୁର ବୁଲାବୁଲି ହେଇଲା, ଦାରିଙ୍ଗବାଡି ବୁଲାବୁଲି ହେଲା। ଏବେ ସାଙ୍ଗମାନେ ଆସିଯାଆନ୍ତୁ ମୋ ଘରକୁ ବାଙ୍ଗାଲୋରରେ, ଦେଖିବେ କୋବି ମସଲାର ରେସିପି ହେଲା।
Yes, sir.
ଆଉ ବୁଲାବୁଲି ନାହିଁ, ବୁଲାବୁଲି ଏତିକି ରହିଲା। ଦେଖନ୍ତୁ, ଆଜି ନା ମୁଁ କୋବି ମସଲା, ଆଜି ନାହିଁ, ଯେବେ ବନେଇଥିଲି ସେବେ ମୁଁ ମାନେ ସୁଟ୍ କରି ରଖିଥିଲି, ତ ଆଜି ଏ ରେସିପିଟା ସେୟାର କରୁଛି। ଆଉ ବୋଉ ସାଙ୍ଗ କହୁଥିଲେ ନା ଟିକେ ଭେଜ୍ ରେସିପି ଦେଖ ବୋଲି, ତ ଭେଜ୍ ରେସିପି ବି ମୁଁ ବନାଏ ଡେଲି। ଭେଜ୍ ମାନେ ବେଶୀ ବନାଏ, କିନ୍ତୁ ବେଶୀ ଦେଖାଏ ନନଭେଜ୍ଟା। ତ ଚାଲନ୍ତୁ ଆଜି ଦେଖେଇଦେବି କୋବି ତରକାରୀର ଗୋଟେ ରେସିପି। ଫୁଲକୋବି, ଗ୍ରୀନ୍ ମଟର, ଆଳୁର ଗୋଟେ କ'ଣ କଷା ଟାଇପ୍ର ଏକା ବନଉଛି। ଝୋଳ କହିପାରନ୍ତି, କଷା କହିପାରନ୍ତି କିମ୍ବା ମସଲା ବି କହିପାରନ୍ତି। ତ ଏଥିପାଇଁ ମୁଁ ଗ୍ରୀନ୍ ମଟର, ଆଳୁ, ଫୁଲକୋବି କାଟିକି ନେଇଯାଇଛି, ଗ୍ରୀନ୍ ମଟର ଛଡ଼େଇ ନେଇଯାଇଛି, ପିଆଜ କାଟିଛି, ଟମାଟୋ କାଟିଛି, ଅଦା ରସୁଣ ବଟା ଅଛି, ଆଉ ତେଜପତ୍ର, ଅଳେଇଚ ଦୁଇଟା କୁଟି ଦେଇଛି, ଡାଲଚିନି ଟିକେ ରଖିଛି। ଠିକ୍ ଅଛି। ଆଉ ଗୁଣ୍ଡ ମସଲାରେ ମୁଁ ବ୍ୟବହାର କରିବି ହଳଦୀ ଗୁଣ୍ଡ, ଲୁଣ ଆଉ ମରିଚ ଗୁଣ୍ଡ। ଏତିକି ତ ମାନେ ଦରକାର। ଆଉ ଟିକେ ଛୁଙ୍କ ଦେବା ପାଇଁ ଜିରା ଦରକାର। ଆଉ ସୋରିଷ ତେଲରେ ଏକା ମୁଁ ରୋଷେଇ କରି, ମୋର ତ ସବୁ ରୋଷେଇ ସୋରିଷ ତେଲରେ ହିଁ ମାନେ ରୋଷେଇ ହୁଏ, ତ ମୁଁ ବି ସୋରିଷ ତେଲ କରୁଛି, ଆପଣ ଯେଉଁ ତେଲ ବି ନେଇପାରିବେ। ତ ଜଳେଇଦେଲି ଗ୍ୟାସ୍, ଗ୍ୟାସ୍ ଜଳିଲା, ଗ୍ୟାସ୍ ଉପରେ ବସେଇଦେବା ଏବେ କଡ଼େଇ, ହାଣ୍ଡି ଯାହା ବି ବସେଇଲେ ହେବ। ତ ମୁଁ କଡ଼େଇ ବସେଇଦେଲି ଆଉ କଡ଼େଇଟାକୁ ଟିକିଏ ସମୟ ଗରମ ହେବାକୁ ଦେଲି। ଗରମ ହେଇଗଲାଣି କଡ଼େଇ, ଏଥିରେ ପକେଇବି ଏବେ ସୋରିଷ ତେଲ। ତେଲ ପକେଇଲା ପରେ ତେଲଟାକୁ ହେଲେ ଗରମ ହେବାକୁ ଦେବି। ତ କେତେ ସମୟ ଜଗିବି? ତ ମୁଁ କ'ଣ କଲି, ଏମିତି ଟିକେ ହଲେଇଲି କଡ଼େଇକୁ ଧରିକିରି, ତ ଚାରିଆଡ଼େ ତେଲଟା ଖେଳେଇଗଲା, ଗରମ ବି ହେଇଗଲା। ଏ ଟାଇମ୍ରେ କ'ଣ କଲି, ଗୋଟେ ସ୍ପୁନ୍ ଜିରା ଫୁଟେଇଦେଲି। ଜିରାଟାକୁ ଫୁଟେଇବା ଯେ, କିନ୍ତୁ ବେଶୀ ଏମିତି କଳା କଳା କରିକିରି ତାକୁ ଫ୍ରାଏ କରିବାନି, ଫୁଟେଇବାନି, ଟିକେ 20ରୁ 30 ସେକେଣ୍ଡ ଯାଏଁ ଏକା ଫ୍ରାଏ କରିବା। ତାପରେ ଏଥିରେ ପକେଇଦେବା, କ'ଣ ପକେଇବା ଯେ, କ'ଣ ପକେଇବା ଦେଖନ୍ତୁ, ହଳଦୀ ଗୁଣ୍ଡ ପକେଇବା। ଠିକ୍ ଅଛି, ହଳଦୀ ଗୁଣ୍ଡ ଅଧ ଚାମଚରେ ତେଲ ଉପରେ ପକେଇଦେବା। ତାପରେ ଯେଉଁ କାଟିକିରି ଆଳୁ ରଖିଥିଲି ସ୍କୋୟାର ସ୍କୋୟାର ସେପ୍ରେ, ସେଇଟାକୁ ମଧ୍ୟ ତେଲ ଭିତରେ ପକେଇଦେବା। ମୁଁ ଯେବେ ବି ଆଳୁ ଭାଜେ ତା ଆଗରୁ ଟିକେ ହଳଦୀ ଦିଏ। ମୋର ଲାଷ୍ଟ କମେଣ୍ଟରେ ମଧ୍ୟ ଆସିଥିଲା କି ଦିଦି, ସତରେ କ'ଣ ହଳଦୀ ଦେଲେ ତେଲ ଛିଟାଟା ବାହାରକୁ ଆସେନି? ହଁ ସାଙ୍ଗମାନେ, ଆପଣମାନେ ଯେଉଁମାନେ ଟ୍ରାଏ କରିନାହାନ୍ତି ଟ୍ରାଏ କରନ୍ତୁ। ଟିକେ ଯଦି ତେଲ ଉପରେ ହଳଦୀ ପକେଇ ଦେଉଛନ୍ତି ନା, ଯାହା ବି ଆମେ ପରିବା ପକେଇବା ନା, ଦେଖିବେ ଛିଟାଟା ନା ବାହାରକୁ ଆସିବନି, ହାତ ଗୋଡ଼ ଫୋଟକା ହେବନି। ଏଇଟା ମାନେ ମୋ ତରଫରୁ ଗୋଟେ ଟିପ୍ସ ହଉ ହେଲା, ଏତିକି ଜ୍ଞାନ ଥିଲା ମୋ ପାଖରେ, ବାଣ୍ଟିଦେଲି। ଏବେ ଆଗକୁ ଚାଲନ୍ତୁ, ବଢ଼ିଆ। ଆଉ ତ ବେଶୀ କିଛି ଜ୍ଞାନ ନାହିଁ। ତ ଲୁଣ ବି ଟିକେ ପକେଇଦେଲି ତା ଭିତରେ ଭିତରେ, କଥା ଭିତରେ ଲୁଣ ପକେଇ ଟିକେ ଆଳୁକୁ ଭାଜିଦେଲି। ତା ଉପରେ ପକେଇଦେଲି 2ଟା ତେଜପତ୍ର। 2ଟା ଆଗା ପକେଇ, ବେଶୀ ତେଜପତ୍ର ପକେଇବେନି, 2ଟା ଆଗା ପକେଇଥିଲି ମୁଁ ଏତିକି ତରକାରୀ ପାଇଁ। ତ 2ଟା ତେଜପତ୍ର ପକେଇ ଟିକିଏ ଭାଜିଦେଲି, ତ ଫ୍ଲେଭରଟା ଭଲ ଆସିବ। ତାପରେ ଟିକେ ଡାଲଚିନି, ଏମିତି ଛୋଟ ଛୋଟ 2ଟା ଟୁକୁଡ଼ା ଡାଲଚିନି ଆଉ 2ଟା ଅଳେଇଚକୁ କୁଟିକି ଦେଇ ଦେଇଥିଲି। ଯେବେ ବି ଆପଣ ଅଳେଇଚ ଦେବେ ନା ସାଙ୍ଗମାନେ, ଗୋଟା ପକେଇ ଟିକେ କୁଟିକି ଦିଅନ୍ତୁ, ତା ଫ୍ଲେଭରଟା ଭଲ ଆସେ ଆଉ ମୁହଁରେ ଏମିତି ବାଜେନି ଆଉ ୱେଷ୍ଟ ବି ହୁଏନି। କାରଣ ଅଳେଇଚଟା ନା ପାଟିକି ଆସିଲେ ଏମିତି ଫୋପାଡ଼ିବାକୁ ପଡ଼ୁଛି, ତ ଏମିତି ଯଦି କୁଟି ଦେଇଦେବେ ନା, ତ ତାର ପୁରା ଫ୍ଲେଭରଟା ତରକାରୀରେ ମସ୍ତ ଆସିବ। ଠିକ୍ ଅଛି ସାଙ୍ଗମାନେ। ଆଉ ଗରମ ମସଲାଟାକୁ, ଯେଉଁ ଗୋଟା ଗରମ ମସଲା ନା, ମୁଁ ଆଳୁ ଭାଜିଲା ପରେ ହିଁ ଦେଲି। ଆଗରୁ ଦେଲେ ନା ବେଶୀ ଟିକେ ପୋଡ଼ିଲା ପରେ ସ୍ମେଲ୍ ହେଇଯିବ। ତବେ ବାସ୍ ଘୋଡ଼ଣୀ ଟିକେ ଦେଇ ଦେଇଥିଲି ଆଳୁଟା ଭାଜିବା ପାଇଁ। ତାପରେ ଘୋଡ଼ଣୀଟା କାଢ଼ିକିରି ଟିକେ ଘାଣ୍ଟା ଘାଣ୍ଟି କରିଦେବା ଆଳୁଟାକୁ। ଆଉ ଦେଖନ୍ତୁ, ଆଳୁଟା ପ୍ରାୟ 50ରୁ 60% ଆମର ଭାଜି ହେଇଗଲାଣି। ଆଉ ଏଥିରେ ବି ପକେଇବା ପିଆଜଟା, କାରଣ ପିଆଜଟା ବି ଭାଜି ହେବ। ତ ଆଳୁ ସାଙ୍ଗରେ ସାଙ୍ଗରେ ଆଉ ପିଆଜଟା ମଧ୍ୟ ଭାଜି ହେଇଯିବ, ତା ଭିତରେ ଆଳୁଟା ମଧ୍ୟ ଆଉ ଟିକେ ସିଝିଯିବ। ଠିକ୍ ଅଛି। ତ ପିଆଜଟାକୁ ମଧ୍ୟ ଏବେ କ'ଣ କରିବା, ଲାଲ ଲାଲ କରି ଭାଜିବା। ଆଗରୁ ପିଆଜ ଭାଜିକିରି ପଛେ ଆଉ ଯଦି ଆଳୁଟା ଦେବା, ତାହେଲେ ପିଆଜଟା ବେଶୀ ଭାଜି ହେଇଯିବ। ତ ଆଳୁଟା ଟିକେ ଭାଜିବା ପାଇଁ ଯାହାହେଲେ ଟାଇମ୍ ନେବ ନା ପିଆଜଠୁ, ସେଥିପାଇଁ ଆଳୁଟା ଟିକେ ଆଗ ଭାଜିକି ତାପରେ ପିଆଜଟା ଦେବା। ତ ସାଙ୍ଗରେ ସାଙ୍ଗରେ ପିଆଜ ଆଳୁ ମଧ୍ୟ ଦେଖନ୍ତୁ ଭାଜି ହେଇଗଲା ଏବେ ମସ୍ତ କିରି। ପିଆଜଟା ବି ଦେଖନ୍ତୁ ଲାଲ ଲାଲ ହେଇଗଲାଣି ଆଉ ବହୁତ ବଢ଼ିଆ ଫ୍ଲେଭର ଆସୁଛି ଅଳେଇଚର ଆଉ ତେଜପତ୍ରର ବହୁତ ସ୍ମେଲ୍ ବଢ଼ିଆ ଆସୁଛି। ଏଥିରେ ଏବେ ଦେଇଦେବା ଅଦା ରସୁଣର ବଟା। ମୁଁ 1.5 ସ୍ପୁନ୍ ଦେଇଛି ମୋ ତରକାରୀ ଧରିକିରି। ଆପଣ ଯେତିକି ତରକାରୀ ବନେଇବେ ସେଇ ହିସାବରେ ମସଲାଟା ଦେବେ। ଗୋଟେ ସ୍ପୁନ୍ ଅଧିକ ଦେବେ, ନହେଲେ ଗୋଟେ ସ୍ପୁନ୍ କମ୍ ଦେବେ। ତ ଏବେ କ'ଣ କରିବି, ମସଲାଟାକୁ ଭଲରେ ମୁଁ ଭାଜିବି। ଅଦା ରସୁଣର ଟିକେ କଞ୍ଚା ସ୍ମେଲ୍ ରହେ ନା, ସେ କଞ୍ଚା ସ୍ମେଲ୍ଟା ପୁରା ଉଡ଼ିଗଲା ଯାଏଁ, ପୁରା ଉଭା ହେଲା ଯାଏଁ ଭାଜିବି। ମାନେ ଭଲ ସ୍ମେଲ୍ ଯେତେବେଳେ ଆସିବ ସେ ଯାଏଁ ଭାଜିବା। ତା ସାଙ୍ଗରେ ପକେଇଦେବି ଗୋଟେ ଟମାଟୋ। ଟମାଟୋ ପକେଇକି ଟମାଟୋ କଲେ କଷିବା। ଆଉ ତାପରେ ଗ୍ରୀନ୍ ମଟର ଦେଖନ୍ତୁ ଛଡ଼େଇକି ରଖିଥିଲି ଧୋଇକିରି, ତ ଗୋଟେ ବଡ଼ ଗିନାରେ ଗ୍ରୀନ୍ ମଟର ଗିନାରେ ପକେଇଦେଲି। ହେଲା, ଆଳୁ ଗ୍ରୀନ୍ ମଟର ଫୁଲକୋବିର ଯେହେତୁ ତରକାରୀଟା ବନିବ, ବିନା ଗ୍ରୀନ୍ ମଟର ତ ଭଲ ଲାଗିବନି। ଟିକେ ଗ୍ରୀନ୍ ମଟରର କ୍ୱାଣ୍ଟିଟି ଟିକେ ଅଧିକ ଦେବେ। ଏବେ ତ ଶୀତ ଦିନ, ଗ୍ରୀନ୍ ମଟର ବଢ଼ିଆ ବଢ଼ିଆ ଆସୁଛି, ତ ଖାଇକିରି ମାନେ ମଜା ନେବା। ଆଉ ଗ୍ରୀନ୍ ମଟର ଯେଉଁଥିରେ ମଧ୍ୟ ବି ଗ୍ରୀନ୍ ମଟର ପଡ଼ିବ, ପତ୍ରକୋବି ଫୁଲକୋବି ସବୁଥିରେ ଗ୍ରୀନ୍ ମଟର। ଦେଖନ୍ତୁ, ଏବେ ମୁଁ ପକେଇଦେଲି ତରକାରୀରେ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ତରକାରୀକୁ ଧରିକି ଦେବେ, ଆଉ ଲଙ୍କାଗୁଣ୍ଡ ଯିଏ ଯେତିକି ରାଗ ଖାଉଛନ୍ତି ସେତିକି ଦେବେ। ଆଉ ଦେଖନ୍ତୁ, ମୁଁ ପକେଇଦେଲି। ତାପରେ ସବୁ ମସଲାକୁ ବି ଭଲସେ ଗୋଳେଇବି। ଗୋଳେଇକିରି ପୁରା ର ସ୍ମେଲ୍ କଲା ଯାଇ କଷା ହେବ। ଏବେ ତ କେବଳ କଷିବାର ସମୟ। କଷିବା ଗୋଟେ 10ଠୁ 15 ମିନିଟ୍ କଷିବା, ଘୋଡ଼େଇ ଘୋଡ଼େଇ କଷୁଥିବା, ମଝିରେ ଘୋଡ଼ଣୀ କାଢ଼ିକିରି ଘାଣ୍ଟୁଥିବା, ପୁଣି କଷୁଥିବା, ନହେଲେ ତଳେ ଲାଗିଯିବ। ତଳେ ଲାଗିଗଲେ ତରକାରୀଟା ପୋଡ଼ିଯିବ। ଆଉ ଟିକେ ଯଦି ପୋଡ଼ିଗଲା ତାହେଲେ ତରକାରୀଟା ଗଲା, ସତ୍ୟାନାଶ। ତ ପୋଡ଼ା ସ୍ମେଲ୍ ଯଦି ଟିକେ ତରକାରୀରେ ପଳେଇ ଆଇଲା, ବିଲକୁଲ ତରକାରୀ ଆଉ ଟେଷ୍ଟ ଲାଗିବନି। ତ ଦେଖନ୍ତୁ, ମୋର ମସଲା ଆଳୁ କଷି ହେଇଗଲାଣି। ଏବେ ମୁଁ କ'ଣ କରିବି, କୋବି ଯେଉଁ କାଟିକି ରଖିଥିଲି, ଟିକେ ବଡ଼ ବଡ଼ ସାଇଜ୍ରେ କୋବି କାଟିବା, ଭଲ ଲାଗିବ ତରକାରୀଟା ଦେଖିବାକୁ ସୁନ୍ଦର ବି ଲାଗିବ। କୋବିଟା ପୁରା ଏମିତି ସିଝିକି ଦନ୍ଦନିଆ ହେଇଯିବନି। ତ କୋବି ଯାକ ଏବେ କୋବିଟାକୁ ମଧ୍ୟ ଏବେ କଷିବା। ମୁଁ କୋବିକି କେବେ ଭାଜିକିରି କରେନି, କାରଣ ଭାଜିକି ଆଳୁକୁ ଭାଜିକିରି କାଢ଼ିବା, କୋବିକି ଭାଜିକି କାଢ଼ିବା, ସେମିତି ବି ହୁଏ, କିନ୍ତୁ ମୁଁ ଏ ଟାଇପ୍ର ଏକା କରେ, ମସ୍ତ ଲାଗେ। ସାଙ୍ଗମାନେ, ଆପଣମାନେ ବି କରନ୍ତୁ, ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା କହିବେ। ତ ଦେଖନ୍ତୁ, କୋବିଟା ମଧ୍ୟ ଏ ଭିତରେ ଏବେ କଷି ହେବ ଆଉ ଟିକେ ସମୟ। ତାପରେ କୋବିଟା ତ ବହୁତ ମାନେ ଅଳ୍ପ ଟାଇମ୍ରେ ଏବେ ସିଝିଯିବ, କିଛି ଅଧିକ ଲାଗିବନି। ଆଳୁ ସିଝିଲା ଭିତରେ କୋବି ଆହୁରି ସିଝିଯିବ। ଦେଖନ୍ତୁ, କୋବି କେମିତି ଖାଲି ଘୋଡ଼ଉଛି ଆଉ କଷୁଛି, ପୁଣି ଢକ୍କନ ଦଉଛି। ମୋର ଏବେ ଏଇଟା ଚାଲିବ, କଷା ପ୍ରୋସେସରେ ଅଛି ଏବେ ତରକାରୀଟା। ଆଉ ଟିକେ ସମୟ ପରେ ଆମେ ପାଣି ଦେବା। ଏବେ ପାଣି ଦେବାନି, ଏବେ ଖାଲି କଷିବା। ଯେମିତି ଚିକେନ ମଟନ କଷା ହୁଏ ନା, ସେମିତି କୋବିଟାକୁ ମଧ୍ୟ କଷିବା ମସଲା ସହିତ। ଆଉ ଏବେ ଦେଖନ୍ତୁ, ଟିକେ ଗରମ ମସଲା ମୁଁ ପକେଇ ଦଉଛି। ଆପଣଙ୍କ ପାଖରେ ଯେଉଁ ବ୍ରାଣ୍ଡର ଗରମ ମସଲା ଅଛି ଟିକେ ପକେଇଦେବେ, ଭଲ ଲାଗିବ ଟିକେ। ଟିକେ ଗରମ ମସଲା ଚାମଚଟେ 1.5 ଚାମଚଟେ ପକେଇକିରି ଆଉ ଥରେ ଟିକେ ସମୟ କଷିବି, ଆଉ ଗୋଟେ ମିନିଟେ ଖଣ୍ଡେ କଷିବି, ବେଶୀ ନାହିଁ। କଷା ଆମର ହେଇଗଲାଣି। କୋବି ମଧ୍ୟ ଗୋଟେ 40% ଖଣ୍ଡେ ସିଝିଗଲାଣି, 40-50। ଆଉ ଟିକେ ପାଣିରେ ସିଝିବ ନା, ଫୁଟିଲା ଆସି ତ ହେଇଯିବ। କୋବି ଯାକ ଏମିତି ଗୋଟା ଗୋଟା ରହିଲେ ନା ସୁନ୍ଦର ଲାଗିବ ଦେଖିବା ପାଇଁ, ଖାଇବାକୁ ହେଲେ ଭଲ ଲାଗିବ। କୋଉ ବି ଜିନିଷ ଓଭର କୁକ୍ ହେଇଗଲେ ଭଲ ଲାଗେନି, ନାଇଁ? ଆଉ ଦେଖନ୍ତୁ, ଏବେ ଗରମ ପାଣି ମୋର ଫ୍ଲାସ୍କରେ ସବୁଦିନ ଥାଏ, ତ ମୁଁ ଗରମ ପାଣି ଦେଇଦେଉଛି। ଗରମ ପାଣି ଗୋଟେ 2 ଗ୍ଲାସ୍ ଖଣ୍ଡେ ଦେଇଛି। ପାଣିଟା ଟିକେ ସିଝିବ ତରକାରୀଟା, ଆଉ ତାପରେ ଶୁଖିଯିବ ମଧ୍ୟ ପାଣିଟା। ଆମେ ବେଶୀ ପତଳା କରିବାନି କୋବି ତରକାରୀଟାକୁ, ବେଶୀ ପତଳା କଲେ ଭଲ ଲାଗେନି। ଝୋଳ କଲେ କେବେ କେମିତି ଅଲଗା ପ୍ରକାର ସେଇଟା ଆସେ, କିନ୍ତୁ ଯେଉଁ ଗ୍ରୀନ୍ ମଟର ଆଳୁ କୋବିର ଯେଉଁ ତରକାରୀଟା ହେଉଛି, ଏଇଟାରେ ଟିକେ ମାନେ ଜୁକଜୁକିଆଟା ଟିକେ ଅଧିକ ରହିବ, ମାନେ ଝୋଳଠୁ କମ୍, ଜୁକଜୁକିଆ ଟିକେ ଅଧିକ। କ'ଣ ଆଉଥରେ ତ ମାରିଲି ଆଜି ହର ପଟ୍ଟନାୟକର ଡାଇଲଗ ମାରାଣ। ଠିକ ଅଛି, ତ ଏବେ କ'ଣ କରିବା, ସମାନେ ତରକାରୀଟାକୁ ଆଉ ଟିକେ ସମୟ ଖାଲି ଫୁଟେଇବା, ଗୋଟେ 7ଠୁ 8 ମିନିଟ୍ ଫୁଟେଇବା, ବେଶୀ ନାହିଁ। ଦେଖନ୍ତୁ, ତରକାରୀଟା ଫୁଟିଗଲାଣି ଆମର, କେଡ଼େ ସୁନ୍ଦର ଟକର ମକର ଟକର ମକର ଟକର ମକର ହେଇକିରି ଫୁଟିଗଲାଣି। ଆଉ କଲରଟା କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆଉ କ'ଣ ହେଇଛି ବୋଲେ, ହା, କୋବି ତରକାରୀଟା ସେଦିନ ସାଙ୍ଗମାନେ ମସ୍ତ ହେଇଥିଲା, ମାନେ ଜବରଦସ୍ତ ହେଇଥିଲା। ତେବେ ଗ୍ୟାସ୍ ବନ୍ଦ କରିଦେବା, ଆଉ ବିଲକୁଲ ବି ମାନେ ଗ୍ୟାସ୍ ଜଳେଇବାନି। ବନ୍ଦ କରିକିରି ଆଉ ଗୋଟେ 8ରୁ 10 ମିନିଟ୍ ଷ୍ଟାଣ୍ଡିଂ ଟାଇମ୍ ଦେଇଦେବା। ଯେଉଁ ବି ରୋଷେଇକି କଲା ପରେ ନା 8-10 ମିନିଟ୍ ଷ୍ଟାଣ୍ଡିଂ ଟାଇମ୍ ଦେଇକିରି ଖାଇଲେ ନା ସେ ରନ୍ଧାଟା ପୁରା ସେଟ୍ ହେଇଯାଏ, ମାନେ ସେ ଯେଉଁ ଖାଦ୍ୟ ଯାହା ରାନ୍ଧିଥିବା। କାରଣ ଗରମରେ ମଧ୍ୟ ନା ଆମର ମାନେ ରୋଷେଇଟା ଆହୁରି ଗୋଟେ 5-8 ମିନିଟ୍ ହୁଏ ସେ ଭିତରେ। ତ ଆମେ ତାକୁ ଯଦି ବନ୍ଦ କରି ରଖିଦେବା ନା, ସେ ଭଲସେ ଦେଖିବେ ସେଟ୍ ହେଇକିରି କଲର୍ଟା ବି ସୁନ୍ଦର ଲାଗିବ, ମସ୍ତ ଲାଗିବ। ଗରମ ଗରମ ଖାଇଦେଲେ ଟିକେ ପାଣିଚିଆ ପାଣିଚିଆ ଲାଗିବ ସାଙ୍ଗମାନେ। ଦେଖନ୍ତୁ, ତରକାରୀଟା ହେଇଗଲାଣି। ଟିକେ ମୁଁ ଖାଲି ଏମିତି ଉପର ତଳ ହାଲକା ହାତରେ ଏମିତି କରିଦେଉଛି। ତାପରେ ଢକ୍କନ ଦେଇକିରି 5ରୁ 8 ମିନିଟ୍ ରଖିଦେବା। ତାପରେ ଦେଖିବି ତରକାରୀଟା କେଡ଼େ ସୁନ୍ଦର ଦିଶୁଥିଲା ବୋଇଲେ ଆଉ କ'ଣ କହି ସାଙ୍ଗମାନେ। ପେଟେ ପେଟେ ଡାଲି ଭାତ ସାଙ୍ଗରେ ଖାଆନ୍ତୁ, ନହେଲେ ପୁରୀ ସାଙ୍ଗରେ ବି ବଢ଼ିଆ ଲାଗିବ, ରୁଟି ସାଙ୍ଗରେ ଭଲ ଲାଗିବ, ପରଟା ସାଙ୍ଗରେ ଭଲ ଲାଗିବ, ସବୁଥିରେ ଏଇଟା ଭଲ ଲାଗିବ। ଆଉ ତ ଏବେ ଆମେ ଖିଆପିଆ ଷ୍ଟାର୍ଟ କରିଦେଉ ଲଞ୍ଚ। ଆପଣମାନେ ଭାବୁଥିବେ ଆଜି କ'ଣ ବିଲେଇ ନାନୀ ତା ମୁହଁଟାକୁ ଟିକେ ହେଲେ ଦେଖଉନି, ଖାଲି ଆସିକିରି ପଳେଇଲା ତରକାରୀ ଶାଗ ଦେଖେଇ ଦେଖେଇକିରି। ସାଙ୍ଗମାନେ, ଆଉ ଆଜି ମୋ ମୁହଁଟାକୁ ଆପଣ ଦେଖିପାରିବେନି। ଆଉ କ'ଣ ହେଲା କାଲିର ବ୍ଲଗ୍ରେ ଦେଖିବ। ଆଜି ଖାଲି ମୁଁ ରୋଷେଇରେ ବ୍ୟସ୍ତ। ଏଇଠି ମୋର ଝିଅ ଖାଇବାକୁ ବାଢ଼ି ଦେଉଛି। ଦେଖନ୍ତୁ, ଭାତ ସିଏ ବାଢ଼ିବ, ଡାଲି ତରକାରୀ ମୁଁ ବାଢ଼ିଦେବି। ସେ ମାନେ ମଝିରେ ମଝିରେ ତାକୁ ଟିକେ କାମ ଶିଖେଇବାକୁ ପଡ଼ୁଛି, ଯେହେତୁ ବଡ଼ ଟିକେ ହେଲାଣି, ଟିକେ ଟିକେ କାମ ଛୋଟ ମୋଟ କଲେ ସିନା ଶିଖିବ ସିଏ। ପଢ଼ା ତ ରହୁଛି, ବେଶୀ କାମ କରିପାରୁନି, ତଥାପି ଯେତିକି ଟାଇମ୍ ମିଳୁଛି ମୁଁ ଟିକେ ତାକୁ ପେଲିକିରି କାମ ଟିକେ ଶିଖେଇ ଦେଉଛି, ଆଉ ସେ କରୁଛି ମଧ୍ୟ କାମ। ତ ଦେଖନ୍ତୁ, ମୋର ଷ୍ଟାଣ୍ଡିଂ ଟାଇମ୍ ହେଇଗଲାଣି ରାପ। ଏଥର କାଡ଼ ଘୋଡ଼ଣୀ, ଘୋଡ଼ଣୀଟା କାଢ଼ିଆ। ଦେଖିଲେ ନା ତରକାରୀଟା କିନ୍ ସୁନ୍ଦର ଦିଶୁଛି ଯେ କି ନାଗୁଛି କହି ଆଉ ହେଲା ମସ୍ତ ଲାଗୁଥିଲା ସାଙ୍ଗମାନେ। ଆଉ ଦେଖୁଛନ୍ତି ନା, ବିଲେଇ ନାନୀ ଭେଜ୍ ବି ଖାଉଛି। ନହେଲେ ଆପଣମାନେ କହୁଥିବେ, କେତେ ଜଣ ସାଙ୍ଗ କହୁଛନ୍ତି କି ଖାଲି ନନଭେଜ୍ ଏକା ଦଉଛ, ଭେଜ୍ ରେସିପି ଦଉନ। ସାଙ୍ଗମାନେ, ଆମ ଘରେ ନା ଭେଜ୍ ନନଭେଜ୍ ଦୁଇଟା ଯାକ ବନେ, କିନ୍ତୁ ମୁଁ ଟିକେ ଦେଇଦିଏ ବେଶୀ ନନଭେଜ୍ ରେସିପି। ନହେଲେ ଭେଜ୍ ଟୁ ନନଭେଜ୍ ଟୁ veg ମାନେ ଦିନକୁ ଦୁଇଥର ବନେ। ଆଉ ନନଭେଜ୍ ତ କ'ଣ ଖରାବେଳେ ଏକା ଟିକେ ବନେ, ଆଉ ରାତିରେ ବ୍ରେକଫାଷ୍ଟରେ ତ ସବୁଦିନ ଭେଜ୍ ବନେ, କାରଣ ଆପଣମାନେ ଜାଣିଥିବେ ମୋ ହବି ପିଓର ଭେଜିଟେରିଆନ୍। ତ ସେ କିନ୍ତୁ ଭଲ ଲାଗୁଛି ବୋଲି ନନଭେଜ୍ ଟିକେ ବେଶୀ ଦେଖେଇ ଦିଉ ସାଙ୍ଗମାନେ। ନହେଲେ ବିଲେଇ ନାନୀ ଭେଜ୍ ବି ଖାଏ, ହେଲା ବହୁତ ଭେଜ୍ ଖାଏ, ନନଭେଜ୍ ଖାଏ, ସବୁ ତ ଖାଇଦେଉଛି। ଆଉ ଦେଖିଲେ ଜାଣିପାରୁନ, ସବୁ ଖାଇଦେଉଛି ମୁଁ। ତ ଚାଲନ୍ତୁ, ଖାଇବାର ବାଢ଼ିବାର ହେଇଗଲା, ଆଉ ପିଲାମାନଙ୍କୁ ଖାଇବାକୁ ଦେଇଦେବା। ମୁଁ ବି ଖାଇବି, ଆଉ ଟିକେ ପରେ ଖାଇବି, ମୋର ଟିକେ କାମ ଥିଲା ତ।
କଣ ହେଇଛି କହିଲ ଝିଅ? କୋବି ତରକାରୀଟା।
10 out of 10.
10 out of 10.
Chicken ଭଳିଆ ଲାଗୁଛି।
ଆଉ ଚିକେନ୍ ଭଳିଆ।
ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା କେମିତି ଲାଗିଲା ସିଓର କମେଣ୍ଟ କରି କହିବେ। ତାହେଲେ ଆଜିର ବ୍ଲଗ୍ଟା ରଖୁଛି, ପୁଣି ମିଶିବା ନୂଆ ବ୍ଲଗ୍ରେ। Till then, bye bye, love you all, take care. ଆଉ ଯେଉଁମାନେ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଟିଙ୍ଗ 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 ଖୁମ୍ପି ଦିଅନ୍ତୁ। ଆଉ ହେଲା, bye bye, lots of love, have a good day friends, take care.